ଦାସ, ଗଜପତି ମହାରାଜ କଣ ସିଏ କଣ ଜାଣିନଥିଲେ? ସିଏ ଚାହିଁଥିଲେ ପ୍ରେସକୁ ବାର୍ତ୍ତା ଦେଇପାରିଥାନ୍ତେ ଯେ ଜଗନ୍ନାଥ ଧାମ ଗୋଟିଏ କ୍ଷେତ୍ର, ଦିଘା ଜଗନ୍ନାଥ ଧାମ ହୋଇପାରିବ ନାହିଁ, ଦେଇପାରିଥାନ୍ତେ। କିନ୍ତୁ ଶାଳୀନତାର ସହ ସେ ମୁକ୍ତି ମଣ୍ଡପ ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣ, ଶ୍ରୀମନ୍ଦିରର ପୁରୋହିତ ସମସ୍ତଙ୍କ ସହିତ ଆଲୋଚନା କରି ଗୋଟେ ବାର୍ତ୍ତା ରଖିଲେ। ଏ ବାର୍ତ୍ତା ଯେମିତି ସାରା ବିଶ୍ୱକୁ ଯିବ, ବିଶ୍ୱର କୋଣ ଅନୁକୋଣକୁ ଯିବ। ଏବଂ ଦାରୁ ବ୍ରହ୍ମ, କାରଣ ଦାରୁ ବ୍ରହ୍ମ ବ୍ୟତୀତ କୌଣସି ଶିଳାରେ ମଧ୍ୟ ଜଗନ୍ନାଥ ପୂଜା ପାଇପାରିବେ ନାହିଁ, ଏ କଥା ମଧ୍ୟ ରଖିଛନ୍ତି ଗଜପତି ମହାରାଜ। ଏ କଥାକୁ କେତେ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ଭିତରେ ଗୋଟିଏ ମନ୍ଦିର ଅଛି, ଯାହାର ନାମ ହେଉଛି ଚାରିଧାମ ମନ୍ଦିର। କାଳେ ଲୋକମାନେ ଜାଣିପାରିବେ ନାହିଁ ଚାରିଧାମ କିଏ। ଆପଣ ଦେଖିବେ ପଶ୍ଚିମ ପଟରେ ଗୋଟିଏ ମନ୍ଦିର ଅଛି, ତା ନାଁ ଚାରିଧାମ ମନ୍ଦିର। ବଦ୍ରିନାଥ ଏବଂ ଦ୍ୱାରିକାନାଥ, ଏପଟରେ ରାମନାଥ ଏବଂ ଜଗନ୍ନାଥ, ଏଇ ଚାରି ମୂର୍ତ୍ତି ସେଠାରେ ପୂଜା ପାଉଛନ୍ତି ଚାରିଧାମ ଭାବରେ। ତେଣୁ ଏଇ ଧାମ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ସ୍ଥାନ। କାରଣ ଏହି ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆସିବା ପର୍ଯ୍ୟନ୍ତ ନଥିଲେ। ଇଏ କଳ୍ପ ପରେ କଳ୍ପ ଚାଲିଛି। ଗୋଟିଏ କଳ୍ପ ହେଉଛି ପଦ୍ମକଳ୍ପ। ସେ ପଦ୍ମକଳ୍ପରେ ମହାପ୍ରଭୁ ଇନ୍ଦ୍ର ନୀଳମଣି ବିଗ୍ରହ ହେଇକରି ଏଠାରେ ନୀଳମାଧବ ରୂପରେ ପୂଜା ପାଉଥିଲେ। ସମୟ ସରିଗଲା, ଯେତେବେଳେ ଶ୍ୱେତ ବାରାହ କଳ୍ପ ଆସିଲା, ସେଇ ଶ୍ୱେତ ବାରାହ କଳ୍ପରେ ମହାପ୍ରଭୁ ଅନ୍ତର୍ହିତ ହେଲେ ଏବଂ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଦ୍ୱାରା। ଇନ୍ଦ୍ରଦ୍ୟୁମ୍ନ ମହାରାଜା ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ସେ ଆସିଥିଲେ ଏବଂ ଏହି ସ୍ଥାନରେ, ଏହି କ୍ଷେତ୍ରରେ, ଏହି ଧାମରେ ସେ 500 ବର୍ଷ ଧରି 1000 ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ଅଶ୍ୱମେଧ ଯଜ୍ଞ କରିସାରିବା ପରେ ସ୍ୱୟଂ ଦାରୁ ବ୍ରହ୍ମ ରୂପରେ ମହାପ୍ରଭୁ ପ୍ରକଟିତ ହେଲେ ଏବଂ ସେ ହିଁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ରହିଲେ। ଏବଂ ଲେଖା ହେଇଛି ଶାସ୍ତ୍ରରେ, ଯଦ୍ୟପ୍ୟେଷ ଜଗନ୍ନାଥ ସର୍ବଗଃ ସର୍ବଭାବନ ସନ୍ତି କ୍ଷେତ୍ରାଣି ଚାନ୍ୟାନି ସର୍ବ ପାପ ହରାଣି ବୈ ଏତତ କ୍ଷେତ୍ରବରଂ ଚାସ୍ୟ ବପୁର୍ଭୂତଂ ମହାତ୍ମନଃ ସ୍ୱୟଂ ବପୁଷ୍ମାଂ ତତ୍ରାସ୍ତେ ସ୍ୱନାମ୍ନା ପ୍ରଖ୍ୟାତଂ ଭୁବି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଲା, ଏଇ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ହୃଦୟ ଦେଶରେ ବିରାଜମାନ କରୁଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି। କିନ୍ତୁ ଏଇ ପୁରୁଷୋତ୍ତମ କ୍ଷେତ୍ର ଇଏ ହେଉଛି ତାଙ୍କର ବପୁ ସ୍ୱରୂପ ଏବଂ ସ୍ୱୟଂ ଭଗବାନ ଯିଏ ସୂକ୍ଷ୍ମ ବିଗ୍ରହ ହେଲେ ମଧ୍ୟ ସେ ବପୁର ଧାରଣ କରି ଏଠାରେ ଶ୍ରୀ ଜଗନ୍ନାଥ ରୂପରେ ପ୍ରକଟିତ ହେଇଛନ୍ତି। ଏବଂ ସେତିକି ନୁହଁ, ନିଜ ନାମ ଜଗନ୍ନାଥ, କ୍ଷେତ୍ରଙ୍କର ନାମ ମଧ୍ୟ ଜଗନ୍ନାଥ। ସ୍ୱନାମ୍ନା ଖ୍ୟାପିତଂ ଭୁବି, ନିଜର ନାଁ ଯାହା ନିଜର କ୍ଷେତ୍ରର ନାଁ ମଧ୍ୟ ସେଇଆ। ତେଣୁ ଇଏ ହେଉଛି ଜଗନ୍ନାଥ ଧାମ, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଶରୀର ସ୍ୱରୂପ। ତେଣୁ ଇଏ କ୍ଷେତ୍ରର ଅନ୍ୟ ଜାଗାରେ ସମ୍ଭବ କେମିତି ହେବ?
ଦାରୁ ରୂପରେ ସେ ବିଦ୍ୟମାନ।
ମହାପ୍ରଭୁ ସବୁବେଳେ ଦାରୁ ରୂପରେ ହିଁ ଆସୁଛନ୍ତି। ଶ୍ୱେତ ବାରାହ କଳ୍ପ ବ୍ୟାପୀ ସେ ଏଇ ଦାରୁ ରୂପରେ ହିଁ ରହିବେ, ଅନ୍ୟ କୌଣସି ରୂପରେ ରହିପାରିବେ ନାହିଁ। ଏହା ଶାସ୍ତ୍ର ସମ୍ମତ।
ଏବଂ ଶିଳା ରୂପରେ ମଧ୍ୟ କେଉଁ କେଉଁ ଜାଗାରେ ପୂଜା ଅର୍ଚ୍ଚନା କରାଯାଉଛି?
କୌଣସି ଜାଗାରେ ଶିଳାରେ ଯୋଉଠି ପୂଜା ପାଉଛନ୍ତି, ସେ ସବୁ ଅଜ୍ଞାନତା ବଶତଃ କିଏ ପୂଜା ମାନେ କରିଦେଇଛନ୍ତି। କିନ୍ତୁ ବାସ୍ତବିକ ଶାସ୍ତ୍ର ସମ୍ମତ ଭାବରେ ଆମେ ଦେଖିବାକୁ ଗଲେ କୌଣସି ମୂର୍ତ୍ତି ଦାରୁ ବ୍ରହ୍ମ ବ୍ୟତୀତ ହେଇପାରିବ ନାହିଁ। ସେଥିପାଇଁ କୁହାଯାଇଛି, ବେଦାନାମ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମ ଦାରୁଂ ଭଜେହମ୍। ତେଣୁ ନିଜେ ମହାପୁରୁଷ ବିଦ୍ୟାରେ ଶ୍ରୀ ବ୍ୟାସଦେବ ଲେଖିଛନ୍ତି, ଇଏ ହେଉଛନ୍ତି ବ୍ରହ୍ମଦାରୁ, ଅର୍ଥାତ୍ ଇଏ ହେଉଛନ୍ତି ଦାରୁ ବ୍ରହ୍ମ, ଅର୍ଥାତ୍ ଇଏ ଦାରୁ ବ୍ୟତୀତ ଏ ବ୍ରହ୍ମ ଅନ୍ୟତ୍ର ରହିପାରିବେ ନାହିଁ। କାରଣ ଇଏ ପୁରା ଗୋଟେ ସମୟର କଥା। ଶ୍ୱେତ ବାରାହ କଳ୍ପ ବ୍ୟାପୀ ମହାପ୍ରଭୁ ଏଇ କ୍ଷେତ୍ରରେ ଏଇଭଳି ବିରାଜମାନ କରିବେ।
ଏବଂ ଏ ସେବକ ମାନେ କଣ ଏସବୁ ବିଷୟ କିଛି ଜାଣିନାହାନ୍ତି? ଏବଂ ଏ ସେବକ ମାନେ କିଭଳି ଭାବେ ମାନେ ଯେତେବେଳେ ପଥର ପାଷାଣ ରୂପରେ ସେ ସେଠି ବିଦିତ ହୋଇଛନ୍ତି, ତାଙ୍କୁ ସାମାନ୍ୟ ବୁଦ୍ଧି ଦେବା ପାଇଁ ତାଙ୍କ ନିକଟରେ ସେ ବୁଦ୍ଧି ରହିଲା ନାହିଁ ଏ ସେବକ ମାନଙ୍କର?
ସେବା କରିବା ସ୍ୱତନ୍ତ୍ର କଥା, ଶାସ୍ତ୍ର ବିଷୟରେ ନିଷ୍ଣାତ ହେବା ସ୍ୱତନ୍ତ୍ର କଥା। ତେଣୁ ଯେଉଁମାନେ ସେବା କରୁଛନ୍ତି ସେମାନେ ଶାସ୍ତ୍ର ଭିତରେ କେତେ ପ୍ରବେଶ କରିଛନ୍ତି ସେଇଟାକୁ ଜାଣିବାକୁ ପଡ଼ିବ। ତେଣୁ ଶାସ୍ତ୍ରବିତ୍ ନହେଲେ, ଖାଲି ସେବା କଲେ ଆମେ ପ୍ରକୃତରେ ଜଗନ୍ନାଥଙ୍କର ମହିମାକୁ ଭଲ ଭାବରେ ଜାଣିପାରିବା ନାହିଁ। ପଦ୍ମପୁରାଣ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ ଏବଂ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, କପିଳ ସଂହିତା ସବୁଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଭରପୁର ହେଇକି ରହିଛି। ତାକୁ ପଢ଼ିବାକୁ ପଡ଼ିବ। ଯଦି ନ ପଢ଼ିଛନ୍ତି, ସେଥିପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା ମଧ୍ୟ ହେବା ଉଚିତ। ତେଣୁ ଯେଉଁ ସେବକମାନେ ଆମର ମୂଳ ପୀଠରେ ଅଛନ୍ତି, ମୋର ସ୍ପଷ୍ଟ ମତ, ସେମାନେ ସେବାକୁ ଯେମିତି ନିଖୁଣ ଭାବରେ କରୁଛନ୍ତି, ସେଇଭଳି ଭାବରେ ଶାସ୍ତ୍ରରେ ନିଷ୍ଣାତ ହେବା ଉଚିତ।
ଶାସ୍ତ୍ରକୁ ମଧ୍ୟ ଅଧ୍ୟୟନ କରିବା ଦରକାର। ଏବଂ ବଡ଼ କଥା ହଉଛି, ଏତେ ଗୁଡ଼ିଏ ପଣ୍ଡିତ ଯାଇଥିଲେ ସେଠାକୁ ଏବଂ ସେ ପଣ୍ଡିତମାନେ କ'ଣ ତାଙ୍କୁ ବୁଦ୍ଧି ଦେଇପାରିଲେ ନାହିଁ ଯେ ଏଭଳି କରିବା ଅନୁଚିତ ଏବଂ ଏଭଳି କରିବା ଦ୍ୱାରା ଗୋଟେ ସମାଜକୁ ଗୋଟେ ଉତ୍ତମ ବାର୍ତ୍ତା ଯିବ ନାହିଁ? ଏ ବାର୍ତ୍ତା, ଏ ଜ୍ଞାନ ଦେଇପାରିବେ ନାହିଁ ସେମାନେ?
ଗୋଟିଏ ଶ୍ଲୋକ ମାତ୍ର ପ୍ରଥମ ଅଧ୍ୟାୟରେ ଅଛି, ଆପଣ ଦେଖିବେ ସ୍କନ୍ଦ ପୁରାଣରେ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସୋ ମାନୁଷ ଲୀଳୟା। ଅର୍ଥାତ୍ ଏଇ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଇଏ ଏହି କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରୁଛନ୍ତି। କୋଉ ରୂପରେ? ଦାରବ ତନୁହୁ, ଦାରୁ ରୂପରେ। ଏବଂ କି ଲୀଳା କରୁଛନ୍ତି? ମନୁଷ୍ୟୋଚିତ ଲୀଳା କରୁଛନ୍ତି। ତାଙ୍କୁ ଶୀତ ହେଲେ ତାଙ୍କୁ ସେ ଶୀତ ହୁଏ ଯେତେବେଳେ ଶୀତ ପଡ଼େ, ଯେତେବେଳେ ଖରା ହୁଏ ତାଙ୍କୁ ଗରମ ହୁଏ। ଏ ପୁରା ମଣିଷ ଭଳିଆ ଲୀଳା।
ସେଥିପାଇଁ ତ ଗରମ ଚନ୍ଦନ ଯାତ୍ରା, ଏ ପରିବେଶ, ମହାପ୍ରଭୁ ଜଳକ୍ରୀଡ଼ା କରିବେ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ। କିନ୍ତୁ ଏତେ ବଡ଼ ମାନେ ବିଭ୍ରାଟ ସେଠି ହବାକୁ ଯାଉଥିଲା। ଯାହା ହଉ, ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ସେଠିରେ ଉପସ୍ଥିତ ବୁଦ୍ଧି ଖଟାଇଲେ ଏବଂ ସମସ୍ତ ସେବକ ସ୍ୱର ଉତ୍ତୋଳନ କଲେ। ଗଣମାଧ୍ୟମ ଦ୍ୱାରା ସ୍ୱର ଯାଇ ପହଞ୍ଚିଲା ଏବଂ ଶେଷରେ ଜଗନ୍ନାଥ ଧାମ ଉଠିଲା ସେଠୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଇଚ୍ଛାମୟ।
ଇଏ ତାଙ୍କର ଲୀଳା,
ତାଙ୍କରି ଲୀଳା। ସେ ହେଉଛନ୍ତି ଇଚ୍ଛାମୟ। ସେ ନିଜେ ଇଚ୍ଛା କରିକିରି ସାରା ସଂସାର ସୃଷ୍ଟି କରିଛନ୍ତି। ଏଇ ଇଚ୍ଛା ତାଙ୍କର କ'ଣ ସେ ସେଠି ଗୋଟେ ଶାସ୍ତ୍ର ବହିର୍ଭୂତ କାର୍ଯ୍ୟ ହବ, ସେ ତାକୁ ସହ୍ୟ କରିପାରିଲେ ନାହିଁ।
ତାହେଲେ ମହାପ୍ରଭୁ ଏଠି ଗୋଟେ ସୃଷ୍ଟି କଲେ ଯେ ଜଗନ୍ନାଥ ଧାମଟି ଏଇଠି, ନୀଳାଚଳ ଧାମ ଏଇଠି, ପୁରୁଷୋତ୍ତମ ଧାମ ଏଇଠି, ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଏଇଠି, ଅନ୍ୟ କୌଣସି ଜାଗାରେ ରହିପାରିବ ନାହିଁ।
ହେଇପାରିବ ନାହିଁ।
ଇଏ ଗୋଟେ ମହାପ୍ରଭୁଙ୍କର ଇଚ୍ଛା ପ୍ରକଟ କରି ଏଭଳି ଏକ ସୃଷ୍ଟି କଲେ ଏବଂ ସମାଜକୁ ଏକ ବାର୍ତ୍ତା ଦେଲେ।
ସମାଜକୁ ବାର୍ତ୍ତା ଦେଲେ ଏବଂ ସମସ୍ତେ ବର୍ତ୍ତମାନ ସଚେତନ ହେଲେ। ଏଇ କାର୍ଯ୍ୟଟି ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରିବେ, ଗୋଟେ SOP ତିଆରି କରିବେ ଯେ କିଭଳି ଭାବରେ ଯିଏ ଯୋଉଠି ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିବ, ଏଇ ମାର୍ଗଦର୍ଶିକାକୁ ଅନୁସରଣ କରି କରିବେ। ସେଥିପାଇଁ ଆଜି
କେବଳ ଦାରୁରେ ହିଁ ନିର୍ମିତ ପୂଜାର୍ଚ୍ଚନା କରିପାରିବେ। ମହାପ୍ରଭୁ ଦାରୁରେ ନିର୍ମିତ ହୋଇଥିବା ଦରକାର।
ମହାପ୍ରଭୁ ଦାରୁରେ ନିର୍ମିତ ହେବେ। ମହାପ୍ରଭୁ ତାଙ୍କର ଦ୍ୱାଦଶ ଯାତ୍ରାକୁ ନିଜ ମୁଖରେ କହିଛନ୍ତି। ତେଣୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ନିଶ୍ଚିତ ଭାବରେ ରଥଯାତ୍ରା ସର୍ବତ୍ର ହେବ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ସର୍ବତ୍ର ହେବ। ୟାକୁ କେହି ଲଙ୍ଘନ କରିପାରିବେ ନାହିଁ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ବାର୍ତ୍ତା ଦଉଥିଲେ ଡକ୍ଟର ନରେଶ ଦାସ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଉ ତାଙ୍କର ବାର୍ତ୍ତା ଦେଇଛନ୍ତି ଏବଂ ସମସ୍ତ ପ୍ରକାରର ଶାଳୀନତା ପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ମୁକ୍ତି ମଣ୍ଡପ ପଣ୍ଡିତ ମାନଙ୍କର ସେଇ ଯୋଉ ବାର୍ତ୍ତାକୁ ସେ ସମାଜ ଆଗରେ ରଖିଛନ୍ତି, କିଭଳି ଭାବେ ପୁରୁଷୋତ୍ତମ ମହାତ୍ମ୍ୟରେ ଉଲ୍ଲେଖ ରହିଛି, ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି ଏ ଧରାଧାମରେ, ଏ ସମସ୍ତ ବିଷୟ।